କର୍ତ୍ତବ୍ୟ ଆଗରେ ହାର ମାନିଛି ମାତୃତ୍ୱ। 2 ବର୍ଷର ଶିଶୁକୁ ଛାଡ଼ି ମା ସାଜିଛି କରୋନା ଯୋଦ୍ଧା। ଆମେ ଏମିତି ଜଣେ ମାର କରୁଣ କାହାଣୀ କହିବାକୁ ଯାଉଛୁ, ଯାହାକୁ ଦେଖି ଆପଣଙ୍କ ଆଖିରେ ଲୁହ ଆସିଯିବ। ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ମାଇକ୍ରୋବାୟୋଲୋଜିଷ୍ଟ ପ୍ରିୟଦର୍ଶିନୀ ଦାସ। ଘରେ ନିଜର 2 ବର୍ଷର ପିଲାକୁ ଛାଡ଼ି କର୍ତ୍ତବ୍ୟ ସ୍ଥଳକୁ ଚାଲିଯାଆନ୍ତି ପ୍ରିୟଦର୍ଶିନୀ। ସକାଳ 7ଟାରୁ ରୋଗୀଙ୍କ ସେବାରେ ଲାଗି ପଡ଼ନ୍ତି ସେ।
କୋଭିଡ଼ ପାଇଁ ଆମର ଏଠି ଟେଷ୍ଟିଂ ଚାଲିଛି। କୋଭିଡ଼-19ରେ ଆମର ଏଇଟା ଟେଲିଫୋନିକ୍ ୟୁନିଟ୍ କରାଯାଇଛି। ଯେହେତୁ ଏ ମହାମାରୀରେ ଆମକୁ ସୁଯୋଗ ମିଳିଛି ଲୋକମାନଙ୍କ ସେବା କରିବା ପାଇଁ, ଆମେ କର୍ମ ତତ୍ପର ହେଇକି କରିବୁ।
କରୋନା ରୋଗୀ ଚିହ୍ନଟ ନିମନ୍ତେ ପରୀକ୍ଷଣ ହେଉଥିବା ନମୁନା ସଂଗ୍ରହ କରିବା ହେଉଛି ତାଙ୍କ ଦାୟିତ୍ୱ। ଯେଉଁ ଦାୟିତ୍ୱକୁ ବହନ କରିବାକୁ ଯାଇ ମାର ବାତ୍ସଲ୍ୟ ମମତାକୁ ପଛରେ ପକାଇ ଦେଇ ଆସିଛନ୍ତି ସେ। ଫେରିବାର ସମୟ ବି ଠିକ୍ ନାହିଁ। ଘରକୁ ଫେରିଲା ବେଳକୁ ବିଚାରା ଶିଶୁଟି ମାକୁ ଖୋଜି କାନ୍ଦି କାନ୍ଦି ଶୋଇପଡ଼ିଥାଏ। ଇଚ୍ଛା ଥିଲେ ବି କୋଳେଇ ନେଇପାରେନି ମା, କାରଣ ଭୟ ଥାଏ ସଂକ୍ରମଣର।
ଆମେ ଯେହେତୁ ଏଠି କର୍ମ ତତ୍ପର ଅଛୁ, ଆମ ଫ୍ୟାମିଲିକି ଟୋଟାଲ୍ ଟାଇମ୍ ଦେଇପାରୁନୁ। ଆଉ କ'ଣ କରିବା, ବାଧ୍ୟ ହୋଇକି ଆମର ଏଇଟା ପାଣ୍ଡେମିକ୍ ଟାଇମ୍ରେ ଆମକୁ କରିବାକୁ ପଡ଼ିବ। 24 ଆୱାର ସର୍ଭିସ୍ ଦେବାକୁ ପଡ଼ିବ। ଦରକାର ପଡ଼ିଲେ ଆମେ 24 ଆୱାର ବି ଏଠି ରହିବୁ। ଆମର ସିମ୍ପଟମ୍ ଦେଖାଇଲେ ଆମେ କ୍ୱାରେଣ୍ଟାଇନ୍ ବି ରହିବୁ ଆମ ଫ୍ୟାମିଲିକୁ ଛାଡ଼ିକି। ଫ୍ୟାମିଲିକୁ ଆମେ ଟୋଟାଲ୍ ଟାଇମ୍ ଦେଇପାରୁନୁ। ମୋ ପିଲାକୁ ମୁଁ ଟୋଟାଲ୍ ଟାଇମ୍ ଦେଇପାରୁନି, ଆଉ ତା ଦେହ ଖରାପରେ ମୁଁ ତା ପାଖରେ ରହିପାରୁନି। ଗଲେ ବି ଇଚ୍ଛା ହେଲେ ବି ତାକୁ ଧରି ବି ପାରୁନି।
ତଥାପି ସେ ଭାଙ୍ଗି ପଡ଼ିନି, କରୋନା ବିରୋଧରେ ଜାରି ରଖିଛି ଲଢ଼େଇ। ତେବେ ସମୟର ବିଚିତ୍ର ଖେଳରେ ମାର ମମତା ଏମିତି ବନ୍ଧା ପଡ଼ିଛି ଯେ ଆମେ ବାଧ୍ୟ ହେଉଛୁ ଏ କାହାଣୀ ସାମ୍ନାକୁ ଆଣିବାକୁ। Bureau report, expose Odisha.